ଯାଉଛି 2021, ଆସୁଛି ନବବର୍ଷ 2022। ଏଥିପାଇଁ ସବୁଠି ଉତ୍ସାହ। ହେଲେ 2022 ଭବିଷ୍ୟବାଣୀକୁ ନେଇ ଆତଙ୍କିତ ବିଶ୍ୱବାସୀ। ବୁଲଗେରିଆର ପ୍ରସିଦ୍ଧ ଜ୍ୟୋତିର୍ବିଦ ଭାନଭେଲିଆ ପାଣ୍ଡେଭା କୁସ୍ତେରୋଫ ଓରଫ ବାବା ଭାନଗାଙ୍କ ଭବିଷ୍ୟବାଣୀ ଆଷ୍ଟ୍ରୋଫେମ୍.କମ୍ ପ୍ରକାଶ କରିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ବାଳୁତ କାଳରୁ ଦୃଷ୍ଟିଶକ୍ତି ହରାଇଥିବା ଭାନଗା 1996 ମସିହାରେ ସ୍ୱର୍ଗବାସ କରିଥିଲେ ମଧ୍ୟ ତାଙ୍କ ଭବିଷ୍ୟବାଣୀ ସତ ପ୍ରମାଣିତ ହେଉଛି। 2022 ପାଇଁ ବାବା ଭାନଗା କରିଥିବା ଭବିଷ୍ୟବାଣୀର ଗୋଟିଏ ହେଉଛି ଜଳ ସଙ୍କଟ। ନଦୀ ପ୍ରଦୂଷଣ ଯୋଗୁଁ ଆସନ୍ତା ବର୍ଷ ଜଳକଷ୍ଟ ବଢ଼ିବ। ନୂତନ ଉତ୍ସରୁ ପାଣି ପାଇବା ପାଇଁ ଅନେକ ଉପାୟ କରିବେ ଲୋକେ। 2022ରେ ପଙ୍ଗପାଳ ଆକ୍ରମଣ ହେବ ବୋଲି କହିଯାଇଛନ୍ତି ଭାନଗା। ତାଙ୍କ କହିବା କଥା, ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇବା ପରେ ପଙ୍ଗପାଳ ଫସଲ ଓ କ୍ଷେତକୁ ମାଡ଼ି ଆସିବା ଯୋଗୁଁ ଅନାହାର ପଡ଼ିବ। ଏସବୁ ବାଦ 2022ରେ ଏଲିୟନ୍ମାନେ ପୃଥିବୀ ଆକ୍ରମଣ କରିବେ ବୋଲି ମଧ୍ୟ ସେ କହିଯାଇଛନ୍ତି। ଏଲିୟନ୍ମାନେ ପୃଥିବୀ ପ୍ରତି ଔମୁଆମୁଆ ନାମରେ ଗୋଟିଏ ଗ୍ରହାଣୁ ନିକ୍ଷେପ କରିବେ। ଏହାଛଡ଼ା ଏଯାବତ୍ ତୁଷାରରେ ଜମାଟ ବାନ୍ଧି ରହିଥିବା ଗୋଟିଏ ନୂଆ ମାରାତ୍ମକ ଭୂତାଣୁ ସାଇବେରିଆରୁ ଆବିଷ୍କାର ହେବ ବୋଲି ସେ କହିଛନ୍ତି। 2022ରେ ଅଷ୍ଟ୍ରେଲିଆ ସମେତ କେତେକ ଏସୀୟ ରାଷ୍ଟ୍ର ବନ୍ୟା ପ୍ଲାବିତ ହେବ ବୋଲି ମଧ୍ୟ ବାବା ଭାନଗା ସତର୍କ କରାଇଯାଇଛନ୍ତି। ସେ ଆହୁରି ମଧ୍ୟ କହିଯାଇଛନ୍ତି ଯେ ଲୋକେ ଅଧିକ ସମୟ ସେମାନଙ୍କର ଫୋନ୍ ଏବଂ ଗ୍ୟାଜେଟ୍ ଆଦିରେ ବ୍ୟସ୍ତ ରହିବା ହେତୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ, କାରଣ କଳ୍ପନା ଓ ବାସ୍ତବତା ମଧ୍ୟରେ ଫରକ ଜାଣିନପାରି ସେମାନଙ୍କର ମତିଭ୍ରମ ଘଟିପାରେ। ସର୍ବଦା ସଠିକ୍ ଭବିଷ୍ୟବାଣୀ କରୁଥିବା ବାବା ଭାନଗାଙ୍କର 85 ବର୍ଷ ବୟସରେ ମୃତ୍ୟୁ ଘଟିଥିଲେ ମଧ୍ୟ ତାଙ୍କ ପୂର୍ବାନୁମାନ ସତ ହେଉଥିବା ଯୋଗୁଁ ସାରା ବିଶ୍ୱରେ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। Bureau report, ଓଟିଭି।